ବର୍ତ୍ତମାନ ଆମେ ଖୁଜେନପାଲି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ପାଖକୁ ପହଞ୍ଚିଛୁ, ଆଉ ସେ ଲୋକମାନଙ୍କ ସଚେତନ କରିବା ପାଇଁ କିଛି ଦୁଇ ପଦ କହିବେ। ମୁଁ କ୍ୟାମେରାଟା ତାଙ୍କର ପାଖକୁ ନେଉଛି। ସାର୍ ନମସ୍କାର।
ନମସ୍କାର, ମୁଁ ଖୁଜେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟବାନ ସାହୁ।
ଆଜ୍ଞା।
ଏତେ ବଡ଼ ମହାମାରୀଟା ତ ସାରା ବିଶ୍ୱକୁ ଗ୍ରାସ କରିଛି, ଯେଉଁଟାକି କରୋନା ରୂପରେ ଉଭା ହେଇଛି।
ଆଜ୍ଞା।
ଆଉ ଏଇ କରୋନା ମହାମାରୀ ଦାଉରୁ ଯାହା ଆମେ ରକ୍ଷା ପାଇବା ପାଇଁ ସରକାର କିଛି ନିୟମ କରିଛନ୍ତି, ଯେନ୍ଟାକି ସେ ଯେଉଁ ନିୟମ କରିଛନ୍ତି ସେହି ନିୟମରେ ଆମର ମାନି ଚଲିବା ଯଦି ଆମେ କିଛି ମାତ୍ରାରେ କରୋନାକୁ ଦୂରେଇ ପାରିବା।
ଆଜ୍ଞା।
ଯେମିତିକି ହେଲା ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ତାପରେ ଯେଉଁ ଲକଡାଉନ୍ ସଟଡାଉନ୍ ହେଉଛି ସେଇଟା କେବଳ ଆମମାନଙ୍କର ପାଇଁ, ଆମର ଜୀବନ ପାଇଁ ଏକା ହିଁ ସରକାର ସେଇ ଯୋଜନା କରୁଛନ୍ତି। ତ ଆମେ ଏଇସବୁ ନିୟମକୁ ମାନି ଚଳିଲେ ହୁଏତ କିଛି କରୋନା ମହାମାରୀରୁ, ଏହି ମହାମାରୀ କରୋନା ଦାଉରୁ ରକ୍ଷା ପାଇପାରିବା।
ବହୁତ ଧନ୍ୟବାଦ ସାର୍, ଆପଣ ଲୋକମାନଙ୍କର ସଚେତନ ପାଇଁ କିଛି ବାର୍ତ୍ତା ଦେଲେ, ତେଣୁକରି ଆପଣଙ୍କୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରକୃତ ସତ କଥା ସାରା ଦର୍ଶକମାନଙ୍କୁ ଆମେ ଜଣାଉଅଛୁ ଯେ ଏଇ କରୋନା ମହାମାରୀରେ ବିଭିନ୍ନ ପ୍ରକାରର କଥା ଉଠୁଛି, ତେଣୁକରି ଫିର୍ ବି ଆମେ ମାସ୍କ ଲଗେଇକି ଦୂରତା ମ୍ୟାନେଜ୍ କରିକି ହାତରେ ସାବୁନ କିମ୍ବା ସାନିଟାଇଜିଂ କରିକି ଆମେ ଚଳିବା କଥା। ଠିକ୍ ଅଛି ସାର୍, ଧନ୍ୟବାଦ, ନମସ୍କାର ସାର୍।
ନମସ୍କାର।